ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ପରୀକ୍ଷିତ ପ୍ରତିକାରଟେ ମୁଁ କହୁଛି। ଯଦି ଆପଣ ବାଣିଜ୍ୟ କରିଛନ୍ତି ବା ଆପଣଙ୍କର ବହୁତ ବଡ଼ ବା କିମ୍ବା ଛୋଟ ବାଣିଜ୍ୟ ଅନୁଷ୍ଠାନ ଅଛି, ବେପାର କରିଛନ୍ତି, ବେପାରରେ ଲାଭ ହୋଇପାରୁନାହିଁ, ଲସ୍ ହେଉଛି, ଆଶାନୁରୂପକ ଫଳାଫଳ ଆପଣ ପାଇପାରୁନାହାନ୍ତି, ତ ଆପଣଙ୍କର କଷ୍ଟମର କମି ଯାଉଛନ୍ତି, ଗ୍ରାହକ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ଆପଣ ଛୋଟିଆ ପ୍ରତିକାର କରନ୍ତୁ। ଗୋଟିଏ ଗୋଟା ପାନ ନେଇଯିବେ, ପ୍ରତ୍ୟେକ ଗୁରୁବାର ଦିନ କରିବେ। ତା ଦେହରେ ବାସୁମତୀ ଚାଉଳ ମୁଠାଏ ରଖିବେ ଓ ଗୋଟିଏ ସେ ବାସୁମତୀ ଚାଉଳ ଉପରେ ଗୋଟାଏ ଡାଳିମ୍ବ ଫୁଲ ରଖିବେ। ରଖିକି ସେଇ ଦୋକାନର ଚତୁଃପାର୍ଶ୍ୱରେ ବାହାରେ କିମ୍ବା ଭିତରେ ଟିକେ ବୁଲିବେ। ବୁଲିକି ସେଇ ଦୋକାନର ନୈଋତ୍ୟ କୋଣରେ, ନୈଋତ୍ୟ କୋଣ କାହାକୁ କୁହାଯାଏ? ଦକ୍ଷିଣ ଆଉ ପଶ୍ଚିମ କୋଣଟାକୁ ନୈଋତ୍ୟ କୋଣ କୁହାଯାଏ। ନୈଋତ୍ୟ କୋଣରେ ସେଇ ଦୋକାନରେ ରଖିଦେବେ। ଠିକ୍ 3 ଦିନ ପରେ ତାକୁ ନେଇକି ନଦୀର ସ୍ରୋତ ଜଳରେ କିମ୍ବା ବାହାରେ କୌଣସି ଏକ ନିର୍ଜନ ସ୍ଥାନରେ ପକାଇଦେବେ। ଆପଣ କରନ୍ତୁ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଜୟ ଜଗନ୍ନାଥ।